ପଶ୍ଚିମ ଓଡ଼ିଶାରେ ଲେଖାହେବ ଆଧ୍ୟାତ୍ମିକତାର ନୂଆ କାହାଣୀ। ରୂପାନ୍ତରିତ ସମଲେଇ ପୀଠ ଦେଖିବ ସାରା ବିଶ୍ବ। ଶ୍ରୀମନ୍ଦିର ପରିକ୍ରମା ପରେ ଲୋକାର୍ପିତ ହେବ ମାଆ ସମଲେଇ ପ୍ରକଳ୍ପ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯେଭଳି ଦିବ୍ୟ ଏବଂ ଭବ୍ୟ ଢଙ୍ଗରେ ଲୋକାର୍ପଣ କରାଯିବ, ଠିକ୍ ସମାନ ଢଙ୍ଗରେ ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଗାଁ ଗାଁରେ ସମଲେଇଙ୍କ ମହିମା ପ୍ରଚାର କରାଯିବ। ଏଥିପାଇଁ 6 ତାରିଖରୁ ନିମନ୍ତ୍ରଣ କରାଯିବ, ଦେବ ନିମନ୍ତ୍ରଣ କରାଯିବ। ପଶ୍ଚିମ ଓଡ଼ିଶାର ସବୁ ମନ୍ଦିରକୁ ନିମନ୍ତ୍ରଣ କରାଯିବ। ଲୋକାର୍ପଣ ଉତ୍ସବକୁ ଅନେକ ସାଧୁସନ୍ଥଙ୍କୁ ନିମନ୍ତ୍ରଣ କରାଯିବ। ସ୍ୱତନ୍ତ୍ର ମହାନଦୀ ଆଳତୀ ସହିତ ହୋମ ଆଳତୀ, ଆଧ୍ୟାତ୍ମିକ ଆୟୋଜନ ମଧ୍ୟ କରାଯିବ। ପ୍ରକଳ୍ପ ଲୋକାର୍ପଣ ପାଇଁ 22 ତାରିଖରୁ ଉତ୍ସବ ଆରମ୍ଭ ହେବ। 27 ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ରୂପାନ୍ତରଣ ସ୍ପର୍ଶରେ ଝଟକୁଛି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। 200 କୋଟି ଟଙ୍କାର ଅନୁଦାନରେ ମନ୍ଦିରର ନବକଳେବର କରାଯାଇଛି। ସମଲେଇ ପ୍ରକଳ୍ପରେ ମନ୍ଦିର ଓ ଚତୁଃପାର୍ଶ୍ୱର ଉନ୍ନତିକରଣ ହୋଇଛି। ନୂତନ ମନ୍ଦିର ବେଢ଼ା ନିର୍ମାଣ, ଧାଡ଼ି ପରିଚାଳନା ବ୍ୟବସ୍ଥା, ଐତିହ୍ୟ କରିଡର ଓ ମନ୍ଦିର ଚାରିପାଖେ ଖଣ୍ଡେଲାଇଟ୍ ପଥର ବିଛାଯାଇଛି। ବୃକ୍ଷଲତା ଓ ସ୍ଥାନୀୟ ସଂସ୍କୃତି ସହାୟତାରେ ସୌନ୍ଦର୍ଯ୍ୟକରଣ ହୋଇଛି। Foot over bridge, clock tower, lamp room, ପୁଷ୍କରଣୀ ସ୍ଥଳ, ପାର୍କିଂ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଟଏଲେଟ୍, ସିସିଟିଭି, ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର ଆଦି ରହିଛି। ପ୍ରକଳ୍ପରେ ଭକ୍ତଙ୍କୁ ଦିବ୍ୟ ଅନୁଭୂତି ଦେବାକୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ, ମା ସମଲେଶ୍ୱରୀଙ୍କର ମୂଳ ପୀଠରେ ହେଉଥିବା ପ୍ରକଳ୍ପ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆମେ ଆଶାବାଦୀ ଖୁବ୍ ଶୀଘ୍ର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତା'ର ଶୁଭ ଉଦ୍ଘାଟନ ହେବ। ଏବଂ ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ଯେଉଁ ଆନୁଷଙ୍ଗିକ ସଂସ୍ଥା ଅଛନ୍ତି ତାଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କେମିତି ଏଇ କାର୍ଯ୍ୟକ୍ରମଟି ଭବ୍ୟ ଆକାରରେ ହେବ ଏବଂ ସମସ୍ତ ଭକ୍ତମାନଙ୍କୁ ଏଥିରେ ଆମେ କେମିତି ସାମିଲ କରିପାରିବୁ, ଆମର ଏ ଅଞ୍ଚଳର ଯେଉଁ ବିଭିନ୍ନ ଦେବପୀଠମାନେ ଅଛି, ଦେବୀ ମନ୍ଦିରମାନେ ଅଛି, ସେମାନଙ୍କର କେମିତି ସହଯୋଗ ରହିବ ଏବଂ ବିଭିନ୍ନ ଅନୁଷ୍ଠାନ ଏଥିରେ କେମିତି ସହଭାଗୀ ହୋଇପାରିବେ, ସେ ଦିଗରେ ଆମେ ଉଦ୍ୟମ କରୁଛୁ।